ଯୋଡ଼ା ବ୍ଲକ ଦେଓଝର୍ ପଞ୍ଚାୟତରେ ଥିବା ଏକ କାରଖାନାରୁ 40% ପରିବହନ ସଡକ ପଥରେ କରିବା ଦାବିରେ ଟ୍ରକ୍ ମାଲିକଙ୍କ ଧାରଣା ଆଜି ୮ମ ଦିନରେ ପହଞ୍ଚିଛି। ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ପ୍ଲାଣ୍ଟ କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରିବା ଫଳରେ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଟ୍ରକ୍ ମାଲିକଙ୍କ ଅଭିଯୋଗ ଅନୁଯାୟୀ ଗତ କିଛି ମାସ ହେବ ସଡକ ପଥରେ ପରିବହନ ନ କରାଯାଇ ରେଳ ଯୋଗେ ପରିବହନ ହେବା ଦ୍ୱାରା ଗାଡ଼ି ମାଲିକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଯୋଡ଼ା ଖଣି ମଣ୍ଡଳ ଅଧୀନସ୍ଥ ଦୁଇଟି ଟ୍ରକ୍ ସଂଘ, ଯୋଡ଼ା ଟ୍ରକ୍ ମାଲିକ ଓ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ହଜାର ହଜାର ଗାଡ଼ି ପରିବହନ କାର୍ଯ୍ୟ ପାଇପାରୁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ଗାଡ଼ି ମାଲିକମାନେ ଅସହାୟ ହୋଇପଡ଼ିଛନ୍ତି। ଯେଉଁମାନେ ଋଣ କରି ଖଣ୍ଡେ କି ଦୁଇ ଖଣ୍ଡ ଟ୍ରକ୍ ଚଳାଉଥିଲେ, ଏବେ ସେମାନେ ଋଣ ପରିଶୋଧ କରିବାରେ ବିଫଳ ହେଉଛନ୍ତି। ଏହି ଧାରଣାରେ ଯୋଡ଼ା ଟ୍ରକ୍ ମାଲିକ ସଂଘ ଓ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର 1000 ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ସାମିଲ ହୋଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ କାରଖାନାକୁ କଞ୍ଚାମାଲ ବୋଝେଇ ଟ୍ରକ୍ଗୁଡ଼ିକ ଭିତରକୁ ପ୍ରବେଶ କରି ନ ପାରି ରାସ୍ତାରେ ଠିଆ ହୋଇ ରହିଥିବାରୁ କାରଖାନାରେ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ସେହିପରି ଏହି କାରଖାନାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପିଲେଟ୍ ରପ୍ତାନୀ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି।
ଅଞ୍ଚଳର ସ୍ଥାନୀୟ ଯୁବକମାନଙ୍କର ଗୋଟିଏ ମାତ୍ର ମାଧ୍ୟମ, ସେ ହେଉଛି ଟ୍ରକ୍ ବ୍ୟବସାୟ। ଏବଂ ଆମେ ଦାବି କରୁଛୁ ମାତ୍ର 40%, 40% ତାହା ମଧ୍ୟ ନେଗୋସିଏବୁଲ୍। ଯଦି ଆମେ ଟେବୁଲରେ ଆଲୋଚନାକୁ ଆସନ୍ତି, ଯଦି କମ୍ପାନୀ କହେ ଯେ ନାଇଁ, ଆମକୁ ଅସୁବିଧା ଅଛି, ଏତେ ପରିମାଣରେ ଆମେ ଦେଇପାରିବୁ ନାହିଁ, ହୁଏତ ଆମେ ସେଥିରେ ମଧ୍ୟ କଥାବାର୍ତ୍ତା କରିପାରୁ। କିନ୍ତୁ ଆଲୋଚନାକୁ ନ ଆସିବା ଏବଂ କୋର୍ଟ କଚେରୀର ସାହାରା ନେବା, ପୋଲିସର ସାହାରା ନେବା, ଏସବୁ ଗୋଟେ ଜିନିଷ ଜେଏସ୍ ଜିନ୍ଦଲ କମ୍ପାନୀ ପକ୍ଷରେ ଶୋଭା ଦେଉ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମର କଥାବାର୍ତ୍ତା ହେଲା, ସେଥିରେ ସେ ଡାଇରେକ୍ଟଲି ମନା କରିଦେଲେ, ଆମେ ଦେଇପାରିବୁ ନାହିଁ। ତାପରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟ କରିଛୁ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫୋନ୍ ଆସିଥିଲା ଏବଂ ସେଥିରେ ସେ ଆମର ତାଙ୍କର ଗ୍ରିଭାନ୍ସ ସେଲ୍ରେ ମଧ୍ୟ ଆମର ଯାଇକି ଯେଉଁ ଦାବି ଥିଲା, ଯେଉଁ ଉପସ୍ଥାପନା ଆମେ ସେଠି ମଧ୍ୟ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି। ତେଣୁ କମ୍ପାନୀର ଇଏ ଗୋଟେ ମନମୁଖୀ କାର୍ଯ୍ୟକଳାପ ଭଳି, ମାନେ ଡିକ୍ଟେଟରସିପ୍ ଭଳିଆ ଯେଉଁ ରାଜନୀତି କରୁଛନ୍ତି ସେମାନେ, ସେଇଟାକୁ ନାପସନ୍ଦ କରୁଛୁ ଆମେ। ଯେତେ ପର୍ଯ୍ୟନ୍ତ ଶୁଣିବେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଆମେ ବସିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବସିବୁ।
ସଂଘର ଧାରଣା ଆଜି ୮ମ ଦିନରେ ପହଞ୍ଚିଥିବା ବେଳେ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରି ଆନ୍ଦୋଳନ ସ୍ଥଳରେ ପହଞ୍ଚି ସେମାନଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ଟ୍ରକ୍ ମାଲିକଙ୍କ ଆନ୍ଦୋଳନକୁ ଗୁରୁତ୍ୱ ଦେଇ ସମାଧାନର ବାଟ ବାହାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହିପରି ଧାରଣାରେ ବସି ରହିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଉଭୟ ଟ୍ରକ୍ ମାଲିକ ସଂଘ।
27 ତାରିଖରୁ ଆଜି 8 ଦିନ ହେଲାନି ଆମେ ବସିଛୁ। ତ ସରକାରଠୁ ଆମେ ବି ରିକ୍ୱେଷ୍ଟ କରିବୁ, ଚେଷ୍ଟା ଆମେ କୁହାହେଉଛି, ତାଙ୍କୁ ବି ଲେଟର୍ ଦିଆହେଇଛି ଆମ ଆସୋସିଏସନ୍ ଥ୍ରୁରୁ, ନିଶ୍ଚୟ କିଛି ସେମାନେ ବିଚାର କରିବେ। କମ୍ପାନୀ ତ ସାର୍ ଶୋଇଛି, କମ୍ପାନୀ ପତ୍ର ପକ୍ଷରୁ ତ କିଛି ରିପ୍ଲାଏ ଆସିନି ବୋଧେ।
ନାଇଁ।
ସରକାର ନିଶ୍ଚୟ ଆଶା ରଖିଛୁ। ଆଗାମୀ ଦିନରେ ଆମେ ରିକ୍ୱେଷ୍ଟ କରିବୁ, ଚିଫ୍ ମିନିଷ୍ଟର ସାର୍ଙ୍କୁ ବି ରିକ୍ୱେଷ୍ଟ କରିବୁ ଯେ ଆମର ଏଇ ଆନ୍ଦୋଳନକୁ ଇଣ୍ଟରଫେୟାର କରନ୍ତୁ। ସିଏ ବି MP ସାର୍କୁ ବି ରିକ୍ୱେଷ୍ଟ କରିବୁ ଯେ ସେମାନେ ବି ଇଣ୍ଟରଫେୟାର କରନ୍ତୁ, କେମିତି ସମାଧାନ ହେଉ। ଆମେ ଏଠି 25,000ରୁ 30,000 ଗାଡ଼ି ମାଲିକ ଅଛୁ, ପ୍ଲସ୍ ତାଙ୍କ ସାଙ୍ଗେ ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ତାଙ୍କ ମା ଭଉଣୀ ଅଛନ୍ତି, ପ୍ଲସ୍ ଆମ ସାଙ୍ଗରେ ଇଞ୍ଜିନ୍ ମିସ୍ତ୍ରୀ ଅଛନ୍ତି, ଟାୟାର ବାଲା ଅଛନ୍ତି, ଡେଣ୍ଟିଂ ବାଲା ଅଛନ୍ତି। ଆମର 13ଟା ପରିବାର, ଆମ ଗାଡ଼ି ଗୋଟେ ଗାଡ଼ି ମାଲିକ ଆଜ୍ଞା 13ଟା ପରିବାର ଚଳାଉଛୁ। ତେଣିକି ଆମେ ଗୋଟେ ପରିବାର ବୁଡ଼ିଲେ 13 ପରିବାର ଆହୁରି ବୁଡ଼ିବେ।
ଏମାନେ ନ୍ୟାଯ୍ୟ ଦାବି ପାଇଁ, ନିଜର ପେଟ ପାଟଣା ପାଇଁ ସେମାନେ ଦାବି ରଖିଛନ୍ତି। ଗୋଟେ ଛୋଟିଆ ଦାବି, 40% ସଡ଼କ ପଥରେ ପରିବର୍ତ୍ତନ ହେବା କିଛି ଗୋଟେ ବଡ଼ କଥା ନୁହଁ। ହଜାର ହଜାର ଟନ୍ର ଏଠି ଡେଲି କାମ ହେଉଛି। ଏଇ ଅଞ୍ଚଳର ଜନସାଧାରଣ ସେଥିରୁ ଟିକେ ଯଦି ଆପଣ ଏ ଟ୍ରକ୍ ବି ତାଙ୍କୁ ଚଲାଇବା ପାଇଁ ଦେବେ ନାହିଁ, ତାହେଲେ ଗୋଟେ ଜାଗାରେ ଯେକୌଣସି ବି ଗୋଟେ ଆକ୍ଟିଭିଟି ହୁଏ, ସେଠି ସ୍ଥାନୀୟ ଲୋକଙ୍କର ଗୋଟେ ଷ୍ଟାକ୍ ଥାଏ, ତାଙ୍କର ଗୋଟେ ଭାଗିଦାରୀ ଥାଏ ସେଥିରେ। ଆପଣ କେଉଁ ଭାଗଟା ଏଠି ତାହେଲେ ସ୍ଥାନୀୟ ଲୋକଙ୍କୁ ଦେବେ? ଆମେ କମ୍ପାନୀକୁ, ସରକାରଙ୍କୁ ଏ କଥା ଦୁଇ ଜଣଙ୍କୁ ସାରା ପଚାରିବା ଦରକାର। ସ୍ଥାନୀୟ ଲୋକଙ୍କର ଏଥିରେ ତାଙ୍କର ଅଂଶଟା କ'ଣ ରହିଲା ତାହେଲେ?
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।